ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ଜୀବନର କିଛି ଜଣା ଆଉ କିଛି ଅଜଣା ତଥ୍ୟ ଜାଣିବା। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ବା ଗାନ୍ଧିଜୀଙ୍କର ଜନ୍ମସ୍ଥାନର ନାମ କ'ଣ? Option A Porbandar, option B Rajkot, option C Ahmedabad ନା ଅପସନ୍ ଡି ଦିଲ୍ଲୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୋରବନ୍ଦର। ମୋହନଦାସ କରମଚାନ୍ଦ ଗାନ୍ଧୀ 2 ଅକ୍ଟୋବର 1869 ମସିହାରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ଆମେ ଜାଣିଲେ କି ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ। ଏବେ ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବିବାହ ସମୟରେ ଗାନ୍ଧିଜୀଙ୍କର ବୟସ କେତେ ଥିଲା ବା ଗାନ୍ଧିଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 13 ବର୍ଷ, ଅପସନ୍ ସି 16 ବର୍ଷ ନା ଅପସନ୍ ଡି 20 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 13 ବର୍ଷ। 1883 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ 13 ବର୍ଷ ହୋଇଥିଲା, ସେ 14 ବର୍ଷ ବୟସ୍କା କସ୍ତୁରବା ବାଇ ମାଖାନଜୀ କପାଡ଼ିଆଙ୍କୁ ବିବାହ କରିଥିଲେ। କସ୍ତୁରବା ବାଇଙ୍କୁ ସାଧାରଣତଃ କସ୍ତୁରବା ବା ସ୍ନେହରେ ବା ଡକାଯାଉଥିଲା ଏବଂ ଏହା ଏକ ଆରେଞ୍ଜ ମ୍ୟାରେଜ୍ ଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ କେତେ ବର୍ଷ ବୟସରେ ବାରିଷ୍ଟର ହେବା ପାଇଁ ଲଣ୍ଡନ ଯାଇଥିଲେ? ଅପସନ୍ ଏ 20 ବର୍ଷ, ଅପସନ୍ ବି 19 ବର୍ଷ, ଅପସନ୍ ସି 21 ବର୍ଷ ନା ଅପସନ୍ ଡି 16 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 19 ବର୍ଷ। 19 ବର୍ଷ ବୟସରେ ଗାନ୍ଧିଜୀ ବମ୍ବେରୁ ଲଣ୍ଡନ ଯାଇଥିଲେ। ସେ ଲଣ୍ଡନ ୟୁନିଭର୍ସିଟି କଲେଜରେ ପଢ଼ିଥିଲେ, ଯାହାକି ଲଣ୍ଡନ ୟୁନିଭର୍ସିଟିର ଏକ ଗଠିତ କଲେଜ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? Option A Rabindranath Tagore, option B Swami Vivekananda, option C Gopal Krishna Gokhale ନା ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଯଦି ଆପଣ ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋପାଳକୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଥିଲା ସମୟରେ ଚିଠି ମାଧ୍ୟମରେ ଗୋପାଳକୃଷ୍ଣ ଗୋଖଲେଙ୍କ ମତାମତ ଲୋଡ଼ିଥିଲେ। ଗୋଖଲେ ହିଁ ଗାନ୍ଧୀଙ୍କୁ ଭାରତକୁ ଫେରିବା, ଭାରତକୁ ବୁଝିବାରେ ସମୟ ବିନିଯୋଗ କରିବା ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ପାଇଁ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର କେଉଁ ଷ୍ଟେସନରେ ଗାନ୍ଧୀଙ୍କୁ ଟ୍ରେନ୍ରୁ ଫିଙ୍ଗି ଦିଆଯାଇଥିଲା? ଦକ୍ଷିଣ ଆଫ୍ରିକାର କେଉଁ ଷ୍ଟେସନରେ ଗାନ୍ଧୀଙ୍କୁ ଟ୍ରେନ୍ରୁ ଫିଙ୍ଗି ଦିଆଯାଇଥିଲା? Option A Natal, option B Johannesburg, option C Pietermaritzburg, option D Durban. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିଟରମାରିଜବର୍ଗ। 1893 ମସିହା ଏପ୍ରିଲରେ ଗାନ୍ଧିଜୀ 23 ବର୍ଷ ବୟସରେ ଅବଦୁଲ୍ଲାଙ୍କ ସମ୍ପର୍କୀୟଙ୍କ ଓକିଲ ହେବା ପାଇଁ ଦକ୍ଷିଣ ଆଫ୍ରିକା ଅଭିମୁଖେ ଯାତ୍ରା କରିଥିଲେ। ସେ ଟ୍ରେନ୍ର ପ୍ରଥମ ଶ୍ରେଣୀ ବଗି ଛାଡ଼ିବାକୁ ମନା କରିଦେଇଥିବାରୁ ତାଙ୍କୁ ପିଟରମାରିଜବର୍ଗ ଷ୍ଟେସନରେ ଟ୍ରେନ୍ରୁ ଫିଙ୍ଗି ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦେଶଦ୍ରୋହ ପାଇଁ ବ୍ରିଟିଶ ସରକାର ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ କେଉଁ ସ୍ଥାନରେ ଗିରଫ କରିଥିଲା? ଦେଶଦ୍ରୋହ ପାଇଁ ବ୍ରିଟିଶ ସରକାର ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ କେଉଁ ସ୍ଥାନରେ ଗିରଫ କରିଥିଲା? Option A Bombay, option B Pune, option C Calcutta ନା ଅପସନ୍ ଡି ଅହମ୍ମଦାବାଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅହମ୍ମଦାବାଦ। ମହାତ୍ମା ଗାନ୍ଧୀ 10 ମାର୍ଚ୍ଚ 1922 ମସିହାରେ ଗିରଫ ହୋଇଥିଲେ ଏବଂ ଦେଶଦ୍ରୋହ ମାମଲାରେ ତାଙ୍କୁ 6 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। କିନ୍ତୁ ତାହା ଯାହା ବି ହେଉ, ସେ ସେଥିମଧ୍ୟରୁ ମାତ୍ର 2 ବର୍ଷ ହିଁ କାରାଗାରରେ ଅତିବାହିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାର୍ଚ୍ଚ 1930ର କେଉଁ ଦିନ ଗାନ୍ଧିଜୀଙ୍କ ଦ୍ୱାରା ପ୍ରସିଦ୍ଧ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା? ଦାଣ୍ଡି ଯାତ୍ରା, ଯାହାକି ଲବଣ ସତ୍ୟାଗ୍ରହ ନାମରେ ମଧ୍ୟ ଜଣାଶୁଣା, ତାହା ମାର୍ଚ୍ଚ 1930 ମସିହାର କେଉଁ ଦିନ ଗାନ୍ଧିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଅପସନ୍ ଏ ଦଶମ, ମାନେ 1930 ମସିହା ମାର୍ଚ୍ଚ ମାସ 10 ତାରିଖ। ଅପସନ୍ ବି ତ୍ରୟୋଦଶ, ମାନେ ମାର୍ଚ୍ଚ 13। ଅପସନ୍ ସି ଦ୍ୱାଦଶ, ମାର୍ଚ୍ଚ 12 ନା ଅପସନ୍ ଡି ଏକାଦଶ, ମାନେ ମାର୍ଚ୍ଚ 11। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦ୍ୱାଦଶ, ମାନେ ମାର୍ଚ୍ଚ 12, 1930 ମସିହା। ଏହି ଦାଣ୍ଡି ଯାତ୍ରା, ଯାହାକି ଲବଣ ସତ୍ୟାଗ୍ରହ ନାମରେ ମଧ୍ୟ ଜଣାଶୁଣା, 12 ମାର୍ଚ୍ଚ 1930ରେ ଆରମ୍ଭ ହୋଇଥିଲା ଏବଂ 6 ଏପ୍ରିଲ 1930ରେ ଶେଷ ହୋଇଥିଲା। ଯଦି ଆପଣ ଏହି ଉତ୍ତରଟି ପୂର୍ବରୁ ଜାଣିଥିଲେ, ତେବେ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 1932 ମସିହା ମାର୍ଚ୍ଚ 1 ତାରିଖ, ଅପସନ୍ ବି 1931 ମସିହା ମାର୍ଚ୍ଚ 5 ତାରିଖ, ଅପସନ୍ ସି 1935 ମସିହା ମାର୍ଚ୍ଚ 10 ତାରିଖ ନା ଅପସନ୍ ଡି 1937 ମସିହା ମାର୍ଚ୍ଚ 7 ତାରିଖ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1931 ମସିହା ମାର୍ଚ୍ଚ 5 ତାରିଖ। ଲଣ୍ଡନରେ ଦ୍ୱିତୀୟ ରାଉଣ୍ଡ ଟେବୁଲ ବୈଠକ ପୂର୍ବରୁ 1931 ମସିହା ମାର୍ଚ୍ଚ 5 ତାରିଖରେ ଲର୍ଡ଼ ଇରୱିନ୍ ଏବଂ ମହାତ୍ମା ଗାନ୍ଧୀଙ୍କ ମଧ୍ୟରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାକି ଏକ ରାଜନୈତିକ ଚୁକ୍ତି ଥିଲା। ପରବର୍ତ୍ତୀ ପ୍ରଶ୍ନ, କର ଅବା ମର ସ୍ଲୋଗାନ କିଏ ଦେଇଥିଲେ? କର ଅବା ମର ବା ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Bipin Chandra Pal, option C Sarojini Naidu ନା ଅପସନ୍ ଡି ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ 1942ରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ କର ଅବା ମର ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ହତ୍ୟା କଲା? ଗାନ୍ଧିଜୀଙ୍କୁ କିଏ ହତ୍ୟା କଲା? Option A Ruskin Bond, option B Nathuram Godse, option C Lord Mountbatten ନା ଅପସନ୍ ଡି ସତ୍ୟବାନ ଗୋଖଲେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଥୁରାମ ଗଡ଼ସେ। ନାଥୁରାମ ବିନାୟକ ଗଡ଼ସେ 30 ଜାନୁଆରୀ 1948 ମସିହାରେ ନୂଆଦିଲ୍ଲୀରେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ମହାରାଷ୍ଟ୍ରର ପୁନେରେ ଗଡ଼ସେ ଜଣେ ହିନ୍ଦୁ ଜାତୀୟତାର ଓକିଲ ଥିଲେ। ତ ଫ୍ରେଣ୍ଡସ୍, ଆଜିର ଏହି ଜିକେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ପରବର୍ତ୍ତୀ ଭିଡ଼ିଓ କେଉଁ ମହାପୁରୁଷଙ୍କ ଜୀବନୀ ଉପରେ ଚାହୁଁଛନ୍ତି କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।